କରୋନା ସଂକ୍ରମଣ ବଢ଼ିବା ପରେ ଓଡ଼ିଶା ଛତିଶଗଡ଼ ସୀମାରେ କଡ଼ାକଡ଼ି ଯାଞ୍ଚ ହେଉଛି। ଛତିଶଗଡ଼ ସୀମାକୁ ସମ୍ପୂର୍ଣ୍ଣ ସିଲ୍ କରିଦିଆଯାଇଛି। ପଡ଼ୋଶୀ ରାଜ୍ୟରୁ ଆସୁଥିବା ଲୋକେ କରୋନା ନେଗେଟିଭ୍ ରିପୋର୍ଟ ଦେଖାଇବା ପରେ ହିଁ ଓଡ଼ିଶାରେ ପ୍ରବେଶ ପାଇଁ ଅନୁମତି ମିଳିଛି। ମାଲକାନଗିରି ସୀମାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ସରକାରୀ କାର୍ଯ୍ୟରେ ଆସୁଥିବା ଲୋକଙ୍କ ଯାଞ୍ଚ ସହ ଭର୍ଚୁଆଲ ମିଟ୍କୁ ଅଧିକ ଗୁରୁତ୍ୱ ଦିଆଯାଇଛି। କିପରି ରହିଛି ମାଲକାନଗିରି ଜିଲ୍ଲାରେ ବ୍ୟବସ୍ଥା, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା।
ଗତ କିଛି ଦିନ ହେବ ଯଦି ଦେଖିବା ତେବେ ରାଜ୍ୟରେ କରୋନା ଏବେ ଉପର ମୁହାଁ ରହିଛି। ତେଣୁ ରାଜ୍ୟ ସରକାର ଏବଂ ମାଲକାନଗିରି ଜିଲ୍ଲା ପ୍ରଶାସନ କିଛି ନିର୍ଦ୍ଦେଶନାମା ଜାରି କରିଛନ୍ତି। ବର୍ତ୍ତମାନ ଆମେ ଅଛୁ ଛତିଶଗଡ଼ ସୀମାରେ ରହିଛି, ଏ ଯେଉଁ ପଡ଼ିଆରେ ଅଛୁ, ଏଇ ଯେଉଁ ଗେଟ୍ ଦେଖୁଛନ୍ତି, ଗେଟ୍ର ଆରପଟେ ରହିଛି ଛତିଶଗଡ଼। ଛତିଶଗଡ଼କୁ ବର୍ତ୍ତମାନ ସିଲ୍ କରି ଦିଆଯାଇଛି। ଏଇ ପ୍ରବେଶ ପଥ ଇଏ ମଧ୍ୟ କୁହାଯାଇପାରିବ ଜିଲ୍ଲାର ଏକ ପ୍ରବେଶ ପଥ। ଦେଖିପାରୁଥିବେ କେତେ ସଂଖ୍ୟକ ଲୋକ ଯେଉଁ ସୀମାର ଆରପଟେ ଛିଡ଼ା ହୋଇଛନ୍ତି, କାରଣ ସେ ଯେଉଁ ନିର୍ଦ୍ଦେଶନାମା ଜାରି ହୋଇଛି, ଯେଉଁ ଛତିଶଗଡ଼ରୁ ଯେଉଁମାନେ ଆସିବେ ସେମାନେ ତାଙ୍କର negative report, artificial negative report ଦେଖାଇବେ ଅଥବା କରୋନା ଦୁଇ ଡୋଜ୍ ଟୀକା ନେଇଥିବାର କାଗଜ ଦେଖାଇବେ। ଦୁଇଟି କାଗଜ ଦେଖାଇଲେ ହିଁ ଏ ପ୍ରବେଶ ପଥରେ ସେମାନେ ପ୍ରବେଶ କରିପାରିବେ, ନଚେତ୍ ସେମାନଙ୍କୁ ପ୍ରବେଶ କରିବାକୁ ଦିଆଯିବ ନାହିଁ। କେବଳ ଯେ ଏଇ ଗୋଟିଏ ପ୍ରବେଶ ପଥ ନୁହଁ, ଛତିଶଗଡ଼ ସୀମାରେ ଯେତିକି ରହିଛି ମାଲକାନଗିରି ଜିଲ୍ଲାକୁ ଲାଗି ସମସ୍ତ ପ୍ରବେଶ ପଥରେ ଏଭଳି ଗେଟ୍ ଲଗାଯାଇଛି ବା ଏଭଳି ସିଲ୍ କରି ଦିଆଯାଇଛି କହିପାରିବା। କୌଣସି ଲୋକଙ୍କୁ ପ୍ରବେଶ କରିବାକୁ ଦଉନାହାନ୍ତି। ଯଦି ଓଡ଼ିଶାରୁ କୌଣସି ଲୋକ ଯିବାକୁ ଚାହିଁବେ ତାହେଲେ ସେମାନେ ଯାଇପାରିବେ, କିନ୍ତୁ ଏଠି ତାଙ୍କ ନାଁ ପଞ୍ଜୀକରଣ କରିବେ, ସେମାନେ ପୁଣି ଥରେ ଜିଲ୍ଲାକୁ ଫେରି ପାରିବେ ନାହିଁ।
ବର୍ତ୍ତମାନ ବର୍ଡର ପାରି ହେଇ ଯେଉଁମାନେ ଆସୁଛନ୍ତି, ଆମେ ମେଡ଼ିକାଲ ଡିପାର୍ଟମେଣ୍ଟରୁ ସାର୍ ତାଙ୍କର ଥର୍ମାଲ ସ୍କ୍ରିନିଂ କରୁଛୁ। ଆଉ ଯେଉଁମାନେ ସାର୍ ଥର୍ମାଲ ସ୍କ୍ରିନିଂରେ ନର୍ମାଲ ରହୁଛି ତାଙ୍କୁ ଆମେ ସାର୍ ଛାଡ଼ୁଛୁ, ଆଉ ଯେଉଁମାନଙ୍କର ଟିକେ ଅଧିକା ରହୁଛି ତାଙ୍କୁ ଆମେ ଟେଷ୍ଟ ପାଇଁ CSCକୁ ପଠାଉଛୁ।
ଯାହା କୁହାଯାଉଛି, ଯେଉଁମାନେ ବାହାରୁ ଆସୁଛନ୍ତି ସେମାନଙ୍କୁ ନେଗେଟିଭ ରିପୋର୍ଟ, ଆର୍ଟିଫିସିଆଲ ରିପୋର୍ଟ ଦରକାର ନା ଆବଶ୍ୟକତା ରହିଛି ନା ରହିନି?
ସାର୍, ଆର୍ଟିଫିସିଆଲ ଇଏ ରିପୋର୍ଟଟା ଦରକାର ରହୁଛି ସାର୍।
ନହେଲେ
ସାର୍ ତ ଆମେ ତାଙ୍କୁ ଆଉ ଏପଟେ ଛାଡ଼ୁନୁ।
କ'ଣ କ'ଣ ନିର୍ଦ୍ଦେଶ ସରକାର ବା ମାଲକାନଗିରି ଜିଲ୍ଲା ପ୍ରଶାସନ ଆପଣଙ୍କୁ ଦେଇଛି, ଡ୍ୟୁଟି କରୁଛନ୍ତି?
ସାର୍, ସରକାରଙ୍କ ନିର୍ଦ୍ଦେଶକୁ ଆମେ ପାଳନ କରୁଛୁ। ହେଲେ ଯେଉଁମାନେ ଅଛନ୍ତି ଏବେ ବର୍ତ୍ତମାନ ସେକେଣ୍ଡ ଲହରୀରେ ଆମର କରୋନା ବେଶୀ ବ୍ୟାପି ଯାଇଥିବାରୁ ଛତିଶଗଡ଼ରେ ବ୍ୟାପିଛି, ସେଥିପାଇଁ ସିଆଡ଼ୁ ଯେଉଁ ଲୋକ ଆସୁଛନ୍ତି ତାଙ୍କୁ ଟୋଟାଲି ଏଲାଉ କରୁନୁ। ଯଦି ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ଯେଉଁ ଯେଉଁ ଟେଷ୍ଟ କରାଯାଉଛି ସବୁ ଯଦି ଓକେ ଥିବ ତାହେଲେ ଏଲାଉ କରୁଛୁ, ନହେଲେ ତାଙ୍କୁ ଏଲାଉ କରୁନୁ।
ଯେଉଁମାନେ ଯିବାକୁ ଚାହିଁବେ ଏପଟେ ଦେଇ?
ଯିବାକୁ ଚାହିଁଲେ ବି ତାଙ୍କୁ ସେ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ଯିବାର ଗୋଟେ ପସିବଲ ହେଲେ ତାଙ୍କୁ ଛାଡ଼ୁଛୁ, ନହେଲେ ନାହିଁ।
ତାଙ୍କ ପଞ୍ଜୀକରଣ କରୁଛନ୍ତି ନା?
ହଁ, କରୁଛୁ ସାର୍, ସବୁ ଟିକେ ନିକି ସବୁ କରାଯାଉଛି।
କ'ଣ କ'ଣ ଡିଟେଲ୍ସ ଲେଖୁଛନ୍ତି?
ତାଙ୍କର ସାର୍ ଯେଉଁ ଜାଗାରେ ଆସୁଛନ୍ତି, କେଉଁ ଜାଗାକୁ ଯାଉଛନ୍ତି, କେଉଁ ପର୍ପଜରେ ଯାଉଛନ୍ତି, ଆଉ ତାଙ୍କ ରିଜନ୍ କ'ଣ, ଆଉ କେତେ ଦିନ ରହିବେ, କ'ଣ ପାଇଁ ଯାଉଛନ୍ତି ସବୁ।
ଯାଇକି ପୁଣି ଥରେ ଫେରିବାକୁ ଚାହିଁଲେ?
ଫେରାଇବାକୁ ଚାହିଁଲେ ସେ ଗାଇଡ଼ଲାଇନ୍ ଅନୁସାରେ ଯଦି ଭଲ ଓକେ ଥିଲେ ଛାଡ଼ୁଛୁ, ନହେଲେ ନାହିଁ ସାର୍।
ଆପଣ ଶୁଣୁଥିଲେ ଯେଉଁ ପ୍ରବେଶ ପଥରେ କର୍ମଚାରୀ ରହିଛନ୍ତି ସେମାନେ ସରକାରଙ୍କ ନିର୍ଦ୍ଦେଶନାମା ପାଳନ କରୁଛନ୍ତି, କାରଣ ଛତିଶଗଡ଼ର ସଂକ୍ରମଣ ବଢ଼ିବା ଯୋଗୁଁ ଆମ ଓଡ଼ିଶାରେ ଯେଉଁ ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକ ରହିଛି ଛତିଶଗଡ଼କୁ ଲାଗି ସେଠି ମଧ୍ୟ ସଂକ୍ରମଣ ବଢ଼ୁଛି। ତେଣୁ ଏଭଳି କଟକଣା ଜାରି କରାଯାଇଛି। ତା ସହିତ ମାଲକାନଗିରି ଜିଲ୍ଲା ପ୍ରଶାସନ ମଧ୍ୟ ଅନେକ କଟକଣା ଲଗାଇଛି। ଯଦି ମିଟିଂ କରୁଛନ୍ତି ବା କୌଣସି ଅଫିସର ଚାମ୍ବର ମିଟିଂ ହେବ, 3 ଜଣ ହିଁ ରହିପାରିବେ। ମୁଖ୍ୟତଃ ଭର୍ଚୁଆଲ ମିଟିଂକୁ ପ୍ରାୟୋରିଟି ଦିଆଯାଇଛି। ଆବଶ୍ୟକ ସ୍ଥଳେ ହିଁ ସେମାନେ ଆସି ଡିସ୍କସନ୍ କରିପାରିବେ ଏବଂ ଯେଉଁ ସରକାରୀ କାର୍ଯ୍ୟାଳୟ ଗୁଡ଼ିକରେ ବିନା କାରଣରେ ଲୋକଙ୍କୁ ପ୍ରବେଶ ନିଷିଦ୍ଧ କରାଯାଇଛି। ଏଭଳି ପ୍ରଶାସନ ପକ୍ଷରୁ ଅନେକ କଟକଣା ଜାରି କରାଯାଇଛି ଏବଂ ଯେପରି କରୋନା ସଂକ୍ରମଣ ମାଲକାନଗିରି ଜିଲ୍ଲାରେ ନ ବ୍ୟାପେ ସେଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତ କରାଯାଇଛି। ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରା, ଓଟିଭି।
ଛତିଶଗଡ଼କୁ ବସ୍ ଚଳାଚଳ ବନ୍ଦ ନିଷ୍ପତ୍ତି ଉପରେ ଆଲୋଚନା ହେଉଛି। କିପରି ଅଧିକରୁ ଅଧିକ କଟକଣା ଲାଗୁ ହୋଇପାରିବ ସେ ନେଇ ନିଷ୍ପତ୍ତି ହେବ। ଆଜି ଏନେଇ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ସମସ୍ତ ଦିଗକୁ ଧ୍ୟାନରେ ରଖି ନିଷ୍ପତ୍ତି ହେବ। ଏନେଇ ଯୋଜନା ପ୍ରସ୍ତୁତ ହେଉଛି। ଯେପରି ସୀମା ଅଞ୍ଚଳରେ କଡ଼ାକଡ଼ି ଯାଞ୍ଚ କରାଯିବ ସେ ସମ୍ପର୍କରେ ଆରଟିଓଙ୍କୁ ନିର୍ଦ୍ଦେଶ ଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। ଛତିଶଗଡ଼ ସୀମାବର୍ତ୍ତୀ ଜିଲ୍ଲାବାସୀ ଓ ଯାତ୍ରୀଙ୍କ ସୁରକ୍ଷା ଦିଗକୁ ଗୁରୁତ୍ୱ ଦିଆଯିବ ବୋଲି ସେ କହିଛନ୍ତି। ଛତିଶଗଡ଼ରେ କରୋନା ସଂକ୍ରମଣ ବଢ଼ିବା ପରେ ରାଜ୍ୟରୁ ବସ୍ ଚଳାଚଳକୁ ବନ୍ଦ କରିବାକୁ ନିଷ୍ପତ୍ତି ହୋଇଛି।
ଛତିଶଗଡ଼ର ଭୟାବହତାକୁ ଦେଖିକିରି ଏଇଟା ଆମ ସ୍ପେଶାଲ ରିଲିଫ କମିଶନର ଗୋଟେ ଇଏଟେ ବୋଧେ ଆରମ୍ଭ କରିଛନ୍ତି। ଆମେ ସେଟା ବିଭାଗ ତରଫରୁ ଆମର ଇନିସିଏଟିଭ୍ ନେବୁ, କ'ଣ ମାନେ ପ୍ରକୃତରେ ଏ ଯେଉଁ କେତେ ବସ୍ ଯାଉଛି, କେତେ ବସ୍ ଆସୁଛି, ସେଗୁଡ଼ାକ ହିସାବ କରିକିରି ଆମେ କରିବୁ। ସେଟା କ'ଣ ପର୍ଯ୍ୟାଲୋଚନା କରିକି ତାକୁ ଗୋଟେ ବିଧିବଦ୍ଧ ଭାବରେ, ଯେହେତୁ ଛତିଶଗଡ଼ ଇଏରୁ ଯେଉଁ ପ୍ରଭାବଟା ବର୍ଡ଼ର ଡିଷ୍ଟ୍ରିକ୍ଟମାନଙ୍କୁ ବହୁତ ଅଧିକାଂଶ ମାତ୍ରାରେ ରହୁଛି, ତେଣୁ ଆମେ ସେ ବାବଦରେ ଯାହା SRCଙ୍କର ଚିଠି ହେଇଛି ଡିପାର୍ଟମେଣ୍ଟକୁ, ବର୍ଡ଼ର ଚେକ୍ ପଏଣ୍ଟରେ ଯେଉଁ ଅଛି, ବର୍ଡ଼ର ଚେକ୍ ପଏଣ୍ଟରେ ଚେକ୍ କରିବା ପାଇଁ ଯେଉଁ ବ୍ୟବସ୍ଥା ଅଛି, ସେଟା ଆମର RTO ମାନେ ଯେଉଁମାନେ ଅଛନ୍ତି ସେମାନେ ସବୁ କରିବେ। ବିଭାଗୀୟ RTO ଯେଉଁମାନେ ଅଛନ୍ତି ସେମାନେ ସବୁ ବର୍ଡ଼ରରେ ଚେକ୍ କରିବେ।
ସାର୍, ପର୍ଯ୍ୟାୟକ୍ରମେ ଅଲଗା ରାଜ୍ୟରେ ଯଦି ଏମିତି ଭୟାବହତା ଦେଖାଯାଏ ନିଆଯିବ କି?
ସେଟା ତ ପରିସ୍ଥିତିକୁ ଦେଖି ଭାଇ ନିଷ୍ପତ୍ତି ନିଆଯିବ। ବର୍ତ୍ତମାନ ଛତିଶଗଡ଼ର ପରିସ୍ଥିତି ଯାହା, ସେ ଅନୁସାରେ ଗୋଟେ ଏସ୍ଆର୍ସିଙ୍କର ଏ ଯେଉଁ ଚିଠି ହେଇଛି ବିଭାଗକୁ ଆମର, ସେଥିପାଇଁ ଆମେ ଟିକେ ପର୍ଯ୍ୟାଲୋଚନା କରିକିରି, ଆଲୋଚନା କରିକି ତାକୁ ଆମେ କାର୍ଯ୍ୟକ୍ରମ କେମିତି ହେବ, ଯଦି ତାକୁ ଅଟକା ଯାଇ ପାରିଲେ ତ ନିଶ୍ଚିତ ଭାବରେ ଭଲ, କିନ୍ତୁ ସେଟା ଆମେ ଚେଷ୍ଟା କରିବୁ। ତାକୁ ଯେଉଁ ହେଇଛି ଏସ୍ଆର୍ସିଙ୍କର ଯେଉଁ ଚିଠି ହେଇଛି ବିଭାଗକୁ, ବିଭାଗରେ ଆମେ ଟିକେ ଆଲୋଚନା କରିକିରି ଆମେ ସେ ଉପରେ ପଦକ୍ଷେପ ନେବୁ।